ଦହିବରା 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 ଆଣି ଦହିବରା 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 ଆଡ଼େ ଶସ୍ତା ହେଲା, ଶସ୍ତା ହେଲା, ସୁନା ରୂପା ଶସ୍ତା ହେଲା, ଶସ୍ତା ହେଲା। आप ये बता सकते हैं कि ये मकरा क्यों करते हैं?
मुझे नहीं पता।
କିଏ କିଏ ଅଛ? ପରିବାର ଜାଗି ଦେଇଛ? ମହାପୁରୁ ଦର୍ଶନ କଲେ ନା?
ନାଇଁ।
नहीं करबार तेल ମକର ଚଉଲ ବି नहीं ଖାଇବାର ତେଲ। ଆଚ୍ଛା, ତୁମେ କେବେ ମକର ବସିଛ ଆଗରୁ? ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ପବିତ୍ର ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ଦିନ ଆଜି ଆମେ ପହଞ୍ଚି ଆସିଛୁ ଦେବଦରାକେ। ଆଉ ଦେବଦରାରେ କେନ୍ ପ୍ରକାର ଭିଡ଼ ରହୁଛେ ଆଉ କାଣା ସବୁ କାର୍ଯ୍ୟକ୍ରମ ରହିଛେ, ସବୁକିଛି ଦେଖ୍ମା ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଚାଲୁନ୍ ଏବେ ମହାପ୍ରଭୁଙ୍କର ପୀଠ ନିକେ ଯିମା, ମାନେ କେନ୍ ପ୍ରକାର ଭିଡ଼ଟା ରହିଛେ ଟିକେ ଦେଖ୍ମା। ମନ୍ଦିରରେ କେନ୍ ପ୍ରକାର ଭିଡ଼ଟା ରହିଛେ ଆପଣମାନେ ଏନୁ ଦେଖି ବି ପାରୁଥିବେ, ମାନେ ବହୁତ ସଂଖ୍ୟାରେ ଭିଡ଼। ଆଉ ମନ୍ଦିର ପାସ୍କେ ଟିକେ ଯିମା, କେତେ ମାତ୍ରାରେ ଭକ୍ତମାନଙ୍କର ସମାଗମ ରହିଛି ଟିକେ ଦେଖମା। ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ଭିଡ଼ଟା ଦେଖୁନ୍, ଏଇ ଜାଗାରୁ ପୁରା ଲାଗିଛେ ପୁରା ସେ ମନ୍ଦିର ତକ୍, ମାନେ କେନ୍ ପ୍ରକାର ଭିଡ଼ଟା ରହିଛେ ମାନେ ଦେଖୁନ୍ ପୁରା ଗୋଟେ ଲାଇନ୍ରେ। ଆଗକେ ବଢ଼ମା। ଏଜ୍ ହେଉଛି ପବିତ୍ର ମକର ସଂକ୍ରାନ୍ତି। ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଦେବଦରା ଗୋଟେ ତୀର୍ଥ ଜାଗା। ଇ ଜାଗାରେ ଯେନ୍ ଶିବ ମନ୍ଦିରଟା ରହିଛେ, ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଏନ୍ତା ଭିଡ଼ଭାଡ଼ ଦେଖବାର୍କେ ମିଲ୍ସି, ଯେନ୍ତାକି ଏଜକା ଆପଣମାନେ ଦେଖବାର୍କେ ପାଉଛନ୍। ଶହ ଶହ ହଜାର ହଜାର ଲୋକ ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳରୁ ଆସିକରି ଭଗବାନଙ୍କୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ମକର ଚଉଲ ଖାଉଛନ୍। ଦେଖିପାରୁଥିବେ ପୂଜା ପାଠ କରବାର୍ ଲାଗି କେନ୍ ପ୍ରକାରର ଭିଡ଼ଟା ରହିଛେ ଇ ମନ୍ଦିର ଠାନେ। ମନ୍ଦିରରେ ଆମେ ଅଛୁ ଭିତରେ ବର୍ତ୍ତମାନ ସୁଦ୍ଧା କେନ୍ ପ୍ରକାର ଭିଡ଼ଟା ରହିଛି ଆପଣମାନେ ଦେଖିପାରୁଥିବେ। ଆଉ ଓଡ଼ିଶା ତଥା ଓଡ଼ିଶା ବାହାରେ ଛତିଶଗଡ଼ ଅଞ୍ଚଳର ବି ଅନେକ ଗୁଡ଼ିଏ ଭକ୍ତ ଆସିକରି ଏଇ ଜାଗାରେ ମକର ସଂକ୍ରାନ୍ତି ଦିନ ଦର୍ଶନ କରବାର୍ ଲାଗି ଆସନ୍, ତାର ସାଙ୍ଗେ ସାଙ୍ଗେ ମକର ଚଉଲ ଖାଇକରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଯାଉଛନ୍। ଆଉ ବି ଅନେକ ଗୁଡ଼ିଏ ଜିନିଷ ଦେଖବାର୍କେ ଅଛି ଏଇ ଜାଗାର, ସବୁକିଛି ଦେଖମା ବୁଲମା ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ। କେନ୍ ପ୍ରକାର ଲାଇନ୍ଟା ଲାଗିଛନ୍ ଦେଖୁନ୍ ମନ୍ଦିରରେ, ମାନେ ଆମେ ମନ୍ଦିର ସାମ୍ନାରେ ଅଛୁଁ, ବାଟେ ବାଟେ ଅଛୁଁ। ଆଉ ଦେଖୁନ୍ ପୁରା ସେ ପାଉଁଛ ତକ୍ ପୁରା ଲୋକମାନଙ୍କର ସମାଗମ ରହିଛେ, ଭିଡ଼ଟା ରହିଛେ। ଆଉ ଯଦି ଅନୁମାନିକ ଆମେ ଯଦି ଭିଡ଼ର କଥା କହମା, କିଛି ନହେଲେ ବି 5000ରୁ 6000 ଲୋକମାନଙ୍କର ଆଜି ଭିଡ଼ ଏବେ ସୁଦ୍ଧା ଦେଖବାର୍କେ ମିଲୁଛେ ଇ ଦେବଧରା ଠାନେ। ଆଜିର ଇ ଶୁଭ ଦିନ, ଇ ମକର ସଂକ୍ରାନ୍ତିର ବର୍ଣ୍ଣନା ଅନେକ ଶାସ୍ତ୍ରରେ ବି ରହିଛେ, ଯେନ୍ଟାକି ଆପଣମାନେ ଆଗରୁ ଶୁଣିଥିବେ। ଆଉ ଆପଣମାନେ ବି କମେଣ୍ଟ କରିକି ବତାବେ ଯେ କାଣା ଜାନିଛନ୍, କାଣା ଶୁନିଛନ୍ ଇ ମକର ସଂକ୍ରାନ୍ତି ବିଷୟରେ। ଆମେ ତ ଦେଖାଉଛୁ ପ୍ରାକୃତିକ ପରିବେଶରେ ଭରପୁର ଇ ଦେବଦରାଟା, ଯେନ୍ଟାକି ଆମର୍ ଅଞ୍ଚଳ ଲାଗି ଗୋଟେ ଗର୍ବ ଆଉ ଗୌରବ ଏ। ଇନର୍ ସୌନ୍ଦର୍ଯ୍ୟଟା ପ୍ରକୃତିରେ ଅତୁଳନୀୟ ଏ, ବହୁତ ସୁନ୍ଦର ପରିବେଶ। ଯେତ୍କି ବି ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ ଦେବଧରା ପୀଠନିକେ, ସମସ୍ତଙ୍କର ଲାଗି ଖାଇବାର ପିଇବାରର ଉତ୍ତମ ବ୍ୟବସ୍ଥା କରାହେଇଛେ। ଇନ କରାହେଇଛେ ଅନ୍ନଛତ୍ର। ଆଉ ଇ ଜାଗାରେ ସମସ୍ତେ ଖାଇ ପିଇକରି ମକର ସଂକ୍ରାନ୍ତି ଇ ପୂଜାର ଆନନ୍ଦ ନଉଛନ୍। ବହୁତ ବଢ଼ିଆ ଆୟୋଜନ କରାହେସି ପ୍ରତ୍ୟେକ ବର୍ଷ ଆମର୍ ଇ ଦେବଧରା ଠାନେ। ଆମର ପବିତ୍ର ଦେବଧରା ପୀଠକେ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ହେଇଛି ଆଜି ପବିତ୍ର ମକର ସଂକ୍ରାନ୍ତି ଦିନେ। ଅନେକ ଦୂରିଆ ଦୂରିଆରୁ ବି ଭକ୍ତମାନେ ଆଇଛନ୍। ଏବେ ଆମର ଗହଣରେ ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ସୀତା ମେହେର।
କେନ ଆସିଥିଲେ?
ସର୍ଗିବାହାଲ।
ଆଚ୍ଛା, ଇନର ଯେନ୍ ଆମର ଏତ୍କି ସୁନ୍ଦର ଭାବେ ମକର ସଂକ୍ରାନ୍ତି ପାଳନ କରାହଉଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଉଛନ୍, ସବୁ ଜିନିଷ ଦେଖିଲା ପରେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି। ଭଗବାନଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି, ହେଲେ ବହୁତ ଖୁସି ଲାଗୁଛି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ଭଲ ଲାଗୁଛି।
ଆଚ୍ଛା, ଇନକେ ଦେବଧରା ଫାର୍ଷ୍ଟ ଟାଇମ୍ ଆଇଛନ୍?
ଫାର୍ଷ୍ଟ ଟାଇମ୍ ଆସିଛେ।
ଆଚ୍ଛା, ମକର ବସିଛନ୍ କି ନାଇଁ?
ନାଇଁ।
ନା ବସବାର।
ଆପଣ କେନ ଆସିଥିଲେ?
ମୁଇଁ ଜମଲାରୁ ଆସିଛେଁ।
ମାନେ କେନ୍ତା ଲାଗୁଛେ ଇନର ପରିବେଶ?
ବହୁତ ବଢ଼ିଆ ଲାଗୁଛେ। ଭଗବାନଙ୍କର ଉପରେ ସମସ୍ତଙ୍କର ଏତେ ଆସ୍ଥା ଅଛି ଯେ ସମସ୍ତେ ଏତେ ମକର ବୁଡ଼ ଦେଇକିରି ସମସ୍ତେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ଆଉ ଏତେ ମାତ୍ରାରେ ଭିଡ଼ ରହିଛେ ଯେ କହିବା କେନେ ନ। ଆଉ ଆମକେ ଇନକେ ଆସିକି ବହୁତ ଖୁସି ଲାଗୁଛେ।
ଆଚ୍ଛା, ଆଉ ବି ଅଛନ୍, ଟିକେ ପଚରାମା। ଆମର ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାମ ହଉଛି ବାସନ୍ତୀ ବାଲମ, ଆମର୍ ପାଇକମାଲ ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଉ ଭିଡ଼ ଭିତରେ ଚିହ୍ନି ନି ହେବାର ନେତାମାନଙ୍କୁ ବି କିନି। ଆଚ୍ଛା, ଇନର ପରିବେଶ, ଆପଣଙ୍କର ତ ଏଇଟା ଲୋକାଲ ଏରିଆ ହେ।
ହଁ।
ଆପଣଙ୍କର ଅଞ୍ଚଳକେ ହଜାର ହଜାର ସଂଖ୍ୟାରେ ଓଡ଼ିଶା ତଥା ଛତିଶଗଡ଼ର ବି ଭକ୍ତମାନେ ଆସିକିରି ଇନ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମକର ଚାଉଳ ଖାଇକିରି ଯାଉଛନ୍। ଏସବୁ ଜିନିଷ ଦେଖିକିରି ମାନେ କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛେ। ମାନେ ପ୍ରତ୍ୟେକ ବର୍ଷ ଏନ୍ତା ମକର ସଂକ୍ରାନ୍ତିରେ ବହୁତ ଭିଡ଼ ହେସନ୍। ତାପରେ ମତେ ଲାଗୁଛି ଏ ବର୍ଷଟା ବହୁତ ଭିଡ଼ ହେଇଛନ୍। ଆଉ ପହିଲା ଫୋକସଟା ମାନେ ଭଲ୍ ଲାଗୁଛେ ଯେ ସ୍ୱର୍ଗତ ମହେନ୍ଦ୍ର ବଢ଼େଇ ତାଙ୍କର ଅନୁଦାନରୁ, ହଁ, ତାଙ୍କର ଅନୁଦାନରୁ ତାଙ୍କର ସ୍ମୃତିରେ ସେଟା ଆମେ ଅନ୍ନଛତ୍ରଟେ ଖୋଲା ହେଇଛେ। ତାଙ୍କର ୱାଇଫ ଏବେ ଏଇଟା ମଞ୍ଜୁଶ୍ରୀ ବଢ଼େଇ ବି ଅଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଆଗକେ ବି ହଉ, ସମସ୍ତଙ୍କର ଇଚ୍ଛା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି।
ଆମେ ଅନେକ ଥର ଆଇଛୁଁ ଇନକେ, ଇ ଜାଗାକେ ବୁଲିଛୁ। ଅନେକ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବି ଆସନ୍। ଯେତେବେଳେ ଆଜ୍ଞା ଇ ଜାଗାକେ ଆସୁଥିଲେ, ଲୋକମାନଙ୍କର ଭିଡ଼ଟା ଭାରି ମାତ୍ରାରେ ବଢ଼ି ଯାଇଥିଲା। ତାଙ୍କର ପ୍ରତି ଗୋଟେ ଆଗ୍ରହ, ଅଲଗା ପ୍ରକାର ଆଗ୍ରହଟେ ଦେଖବାର୍କେ ମିଲୁଥିଲା। ଆଜି ତାଙ୍କର ସ୍ମୃତିରେ ଏଇ ଜାଗାରେ ଯାହା ବି ହଉ, ମାନେ ଲୋକମାନଙ୍କୁ ଖାଇବାର୍କେ ମୁଠେ ଦିଆ ହଉଛେ, ଅନ୍ନଛତ୍ର ବ୍ୟବସ୍ଥା କରାହଉଛେ। ତାର ସାଙ୍ଗେ ସାଙ୍ଗେ ଇ ଜନଗହଳି ଦେଖିକିରି ଆପଣ କାଣା ଅନୁଭବ କରୁଛନ୍?
ମୋତେ ବହୁତ ଖୁସି ଲାଗୁଛେ। ମୋର ସ୍ୱର୍ଗତ ସ୍ୱାମୀ ମହେନ୍ଦ୍ର କୁମାର ବଢ଼େଇ ସେ ଅନ୍ନଦାନ ମହାଦାନ ବୋଲିକରି କହୁଥିଲେ। ଆଉ ସବୁବେଲେ ବୋଲେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଖାନା ପିନା ଦେବାର୍ ଲାଗି ତାଙ୍କର ବହୁତ ପସନ୍ଦ ଥିଲା। ଆଉ ଇହାଦେ ଆସିକରି ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ ଆଉ ଏତେ ଲୋକ ଜନଗହଳି ହେଇଛେ, ସେଟା ମୋତେ ଦେଖିକରି ବହୁତ ଖୁସି ଲାଗୁଛେ।
ଯାହା ବି ହଉ, ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଆସିବାର୍କେ ଚାହୁଁଛନ୍, ଆସିପାରବେ ଆମର ପବିତ୍ର ଦେବଧରା ପୀଠକେ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଛେ। ତାର ସାଙ୍ଗେ ସାଙ୍ଗେ ଅନେକ ବର୍ଷ ହେଲାନ ଏଇ ଜାଗାରେ ଇ ପରମ୍ପରାଟା ଆମର ଯେନ୍ ମକର ସଂକ୍ରାନ୍ତି ଉପଲକ୍ଷେ ଏନ୍ତା ଜାକ ଜମକରେ ସବୁ ବର୍ଷ ହେଇ ଆସୁଛେ। ଆଉ ଅନେକ ଲୋକମାନଙ୍କର ଜନଗହଳି ଦେଖବାର୍କେ ମିଲୁଛେ। ଆପଣମାନେ ବି ଆସୁନ୍, ଏଇ ପବିତ୍ର ପୀଠକେ ଦର୍ଶନ କରୁନ୍, ମହାପ୍ରଭୁଙ୍କର ସେ ଅପାର କରୁଣା ଲାଭ କରିକିରି ଯାଉନ୍। କେନ ଆସିଥିଲା ଗୋ?
ସମ୍ବଲପୁରୀ ନୁ।
ଇ ଆମର ପାଖର ସମ୍ବଲପୁରୀ?
ହୁଁ।
ଆଚ୍ଛା, କିଏ କିଏ ଅଛ? ପରିବାର ଜାଗି ଦେଇଛ?
ହୁଁ।
ମହାପ୍ରଭୁ ଦର୍ଶନ କଲେ ନା?
ନାଇଁ ହଁ।
ନି କରବାର ତେଲ? ମକର ଚଉଲ ବି ନି ଖାଇବାର ତେଲ?
ହୁଁ।
ଆଚ୍ଛା, ତମେ କେବେ ମକର ବସିଛ ଆଗରୁ? ବସିଛ?
ହଁ।
କେନ୍ କେନ୍ ଗାଁନୁ ବସିଛ?
ହେ ଗାଁ ନ।
କେନ୍ ମକର ନା?
କେନା ଯେ ମୁଇଁ ନି ଜାନି।
ମକର ନାନୀ ଧରନ୍ ବସନ୍ ନାଇଁ କେଁ? ଆଚ୍ଛା, ମକର ଇ ଯେନ୍ ମକର ବସନ୍, କାଁ ଯେ ବସନ୍?
ନା ଧରବାର୍ ଲାଗି।
ନାଇଁ, ମକର କାଁ ଯେ ବସନ୍?
ହେଁ, କିବା ମାନ୍ୟ ହେବାର୍ ଲାଗି ହେ।
ନୂଆ ବନ୍ଧୁ ବଢ଼ାବାର ଲାଗି।
ହଁ।
ନାଇଁ, ଏଇଟା ତ କେନ୍ ଯୁଗ ତ ଚଲି ହଉଛି ନି ମକରଟା। କାଁ ଯେ ବସନ୍ ମକର, ଜାଣିଛ କି ନାଇଁ? କହ କହ, ଜାଣିଛ ଟିକେ କହ ଟିକେ।
ମକର ଚାଉଳ ଖାଏସନ୍।
ହଁ।
ହେଥିର୍ ଲାଗି।
ନାଇଁ, ମକର ଚଉଲ ତ ଖାଏସନ୍ ଯେ, କାଁ କେଉଁ ଆରମ୍ଭ ହେଇଛି ଜାଣିଛ କେଁ?
ନି ଜାନି ବା, ନି ଜାନି।
ନାଇଁ ଜାନି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବି ଜାଣିଛନ୍ ମକର କାଁ ଯେ ବସନ୍, ନିଶ୍ଚିତ କମେଣ୍ଟ କରିକି ବତାବେ।
କହିନି।
ଓଡ଼ିଶା ରାଜ୍ୟ ପାଣ୍ୟାଗାର ଅଧ୍ୟକ୍ଷ ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଜାଗାରେ ଅନ୍ନଭୋଗର ବ୍ୟବସ୍ଥା କରାହେଇଛେ, ଯେନ୍ଥିରେ କି ଯେତ୍କି ବି ଶ୍ରଦ୍ଧାଳୁ ଭକ୍ତମାନେ ଦେବଧରା ଆସୁଛନ୍ ଦର୍ଶନ କରବାର୍ ଲାଗି, ସମସ୍ତଙ୍କୁ ଅନ୍ନଭୋଗ ଦିଆହଉଛେ। ଆଉ ଇ ଅନ୍ନଭୋଗ ଦେବାର୍ ଲାଗି ସହଯୋଗ କରୁଛନ୍ ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ଧର୍ମପତ୍ନୀ ମଞ୍ଜୁଶ୍ରୀ ବଢ଼େଇ। ଆପଣମାନେ ବି ଦେଖୁନ୍ କେତେ ମହା ଆନନ୍ଦରେ ଏ ଅଞ୍ଚଳର ଲୋକ ଇ ଅନ୍ନଭୋଗ ସେବନ କରୁଛନ୍। ଦେବଧରା ପୀଠନିକେ ଅନେକ ଗୁଡ଼ାଏ ଜିନିଷ ଆସିଥିଲା, ଯେନ୍ତାକି ଛୁଆମାନଙ୍କର ଖେଲବାର୍ ବୁରବାର୍ନୁ ମୂଲ କରିକିରି ଅନେକ ଗୁଡ଼ାଏ ଫାଷ୍ଟଫୁଡ଼୍ ଦୋକାନ ମାନେ ଆସିଥିଲା, ଯେନ୍ଟାକି ଲୋକ ମହା ଆନନ୍ଦରେ ଖାଇ ପିଇକିରି ମକର ସଂକ୍ରାନ୍ତିର ଉପଭୋଗ କରୁଥିଲେ। ଆପଣମାନେ ବି ଦେଖୁନ୍ କେତେ ମଜା କରୁଥିବେ ଏ ଅଞ୍ଚଳର ଯେତ୍କି ଶ୍ରଦ୍ଧାଳୁ ଭକ୍ତମାନେ। आप कहाँ से आए हैं?
मैं रायपुर से आई हूँ।
रायपुर से?
हाँ।
पहले इधर आए थे कभी?
हाँ, बाकी 2019 में आई थी, अभी तो अभी आ रहे हैं बस।
मतलब यहाँ का माहौल देखकर कैसा लग रहा है?
बहुत अच्छा लग रहा है, काफी भीड़ है यहाँ तो। पिछली बार आए थे तो इतना नहीं था, अभी तो बहुत ज्यादा है।
एकदम पूरा फैमिली के साथ आए हैं?
हाँ, मतलब हम लोग ब्रदर सिस्टर के साथ ही आए हैं, हम फैमिली नहीं आए हैं।
ओके, ये इसका नाम क्या है?
इसका नाम टॉमी है।
बहुत बहुत प्यारा, बहुत क्यूट है।
हाँ।
अच्छा,
डरता है ना, पब्लिक देख के ना डर जा रहा है।
ओके, आप ये बता सकते हैं कि ये मकरा क्यों करते हैं?
मुझे नहीं पता।
अभी कभी आपने जैसे कि मितान ये तो जो अपना जो क्या बोलते हैं उसको, जो जैसे कि श्री राम प्रभु जी ने मित्रता स्थापन किया था, उस टाइप का आपका कोई है क्या?
हाँ। नहीं, ऐसा नहीं है।
ऐसा नहीं है?
नहीं।
ମୀନା ବଜାର ବି ବସିଥିଲା ଦେବଦରା ଠାନେ, ଯେନ୍ଠାନେ କି ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଲୁଥିଲା। ଅନେକ ଗୁଡ଼ାଏ ଫାଷ୍ଟଫୁଡ଼୍ ଦୋକାନ ସାଙ୍ଗେ ସାଙ୍ଗେ ମା ଭଉଣୀମାନଙ୍କର ଲାଗି ଅନେକ ପ୍ରକାରର କସ୍ମେଟିକ୍, ତାର୍ ସାଙ୍ଗେ ସାଙ୍ଗେ ଫ୍ୟାନ୍ସି ସାମାନ ମାନେ ଦେଖବାର୍କେ ମିଲୁଥିଲା। ଲୋକ ଘିନିକରି ନିଜର ଘରକେ ନଉଥିଲେ। ଆଉ ଦେବଦରା ମକର ସଂକ୍ରାନ୍ତି ଯାତ୍ରାର ଚିହ୍ନା ଭାବେ ବି ଲୋକ ଘିନି ଘୁନା କରି ଘରକେ ନଉଥିଲେ। ଗୁପଚୁପ୍ ଠେଲା ହଉ କି ମୁଢ଼ି, ତାର୍ ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଫାଷ୍ଟଫୁଡ଼୍ ଦୋକାନର ମଜା ଆନନ୍ଦରେ ନଉଥିଲେ ଆସିଥିବାର ଦର୍ଶକମାନେ। କେନୁ ଆସିଥିଲେ?
ସରେକେଲା।
ଆଗରୁ ଇନକେ ଯାଇଥିଲେ?
ହଁ, ଥରେ ଆସିଥିଲୁ।
ଇନର ମାହୋଲ ଦେଖିଲା ପରେ, ଏତ୍କି ତ ପବିତ୍ର ବାତାବରଣ, ଫେର ମକର ସଂକ୍ରାନ୍ତି, ମାନେ ଇ ଭିଡ଼ ଭାଡ଼ ଦେଖିକିରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆଉ ଏଇ ଜାଗାଟା ବହୁତ ହି ଫେମସ୍ ଜାଗା ଆଉ ବହୁତ ଲୋକ ଆସନ୍ତି ଦର୍ଶନ କରବାର୍କେ।
ଆଚ୍ଛା, ମକର ବସିଛ?
ହଁ।
କେନ୍ ଗାଁନୁ?
ହଁ, ଗାଁନୁ, ସରେକେଲାନୁ।
ଗାଁରେ ମକର ବସିଛ?
ହଁ।
ଆଚ୍ଛା, ଆପଣ କେନୁ ଆସିଥିଲେ?
ମୁଇଁ ବି ସରେକେଲା।
ସରେକେଲାର। ମାନେ କେନ୍ତା ଲାଗୁଛେ ଆମର ଇନର ମକର ଯାତ୍ରାଟା?
ବହୁତ ଆନନ୍ଦ ଲାଗୁଛି ଦେଖିକରି ଲୋକମାନକେ।
ଆଗରୁ ଆସିଥିଲେ?
ହଁ, ଦୁଇଥର ଆସିଲିନ।
ଆପଣ ମକର ବସିଛନ୍?
ନାଇଁ।
ନାଇଁ ବସବା?
ନାଇଁ।
ଆଚ୍ଛା, ମକର କେଁ ଯେ ବସନ୍ ଜାଣିଛନ୍?
ମକର ମାନେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଟାଇପ୍ର ଆଉ।
ନାଇଁ, ମକର ତ ଅନେକ ଯୁଗରୁ ଅଛି, ନାଇଁ କି ନାଇଁ? ମାନେ ଯେନ୍ତାକି ତ୍ରେତୟା ଯୁଗରେ ରାମ ମହାପ୍ରଭୁ ବସିଥିଲେ ସୁଗ୍ରୀବ ସାଙ୍ଗେ, ହେନ୍ତା ଅନେକ ଗୁଡ଼ିଏ ଉଦାହରଣ ମାନେ ଅଛି। ସେନ୍ତା ମାନେ ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିଛନ୍ କେଁ?
ନାଇଁ, ହେ ବିଷୟରେ ଜାଣିନି।
ନାଇଁ ଜାଣିନି?
ନାଇଁ।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିଛନ୍ ନିଶ୍ଚିତ ଭାବେ କମେଣ୍ଟରେ ବତାବେ। ଆଜିର୍ ଭଳିଆ ଦିନର ଉପଭୋଗ କରବାର୍ ଲାଗି ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳର ଅନେକ ଗୁଡ଼ିଏ ଭକ୍ତ ଆସିକରି ପହଞ୍ଚି ଯାଇଥିଲେ ଦେବଦରା ପୀଠଠାନେ। ଦେଖିପାରୁଥିବେ କେନ୍ ମାତ୍ରାରେ ଦର୍ଶକମାନଙ୍କର ଭିଡ଼ ରହିଛି, କେତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ ମକର ସଂକ୍ରାନ୍ତି ଦିନଟା। ଆପଣମାନେ ବି କେନ୍ କେନ୍ ଜାଗାରୁ ଆମର ଭିଡ଼ିଓଟା ଦେଖୁଛନ୍, ନିଶ୍ଚିତ ଭାବେ କମେଣ୍ଟ କରିକିରି ବତାବେ। ବହୁତ ଦୂରିଆ ଦୂରିଆରୁ ବି ଭକ୍ତମାନେ ଆଇଛନ୍, ଅନେକ ପ୍ରକାର ଲୋକ ଏବେ ଆମର ସାଙ୍ଗେ ଅଛନ୍, ଟିକେ ପଚରାମା। କେନୁ ଆସିଥିଲେ?
ଆଜ୍ଞା, ବରକେଲ ନୁ ଆଇଥିଲୁ ଆମେ।
ହଁ, ଆଚ୍ଛା, ଇନର ଯାତ୍ରାଟା କେନ୍ତା ଲାଗୁଛେ?
ଆଜ୍ଞା, ବହୁତ ବଢ଼ିଆ। ଆଉ ଲୋକ ଯେତେ ଭିଡ଼ ହଉଛନ୍ ଯେ ସବୁ ଦେଖିକରି, ଆଉ ମନ୍ଦିର, ତାପରେ ଆମର ଯେନ୍ ପେନ୍ ପୁନା ଯେନ୍ ଅଛେ, ସବୁ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଏନକେ ଦର୍ଶକ ଆମର ଛତିଶଗଡ଼ ଏରିଆନୁ ବି ବହୁତ ହଉଛନ୍। ଗୋଟେ ଭଲ୍ ଜାଗାଟେ ହେଇଛେ। ଖାଲି ରୋଡ଼ ଟିକେ ଯଦି ହେଇଗଲେ ଆଉ ଟିକେ ଲୋକ ବାକ ଟିକେ ଭିଡ଼ ହେଇଯାତେ।
ବହୁତ ବଢ଼ିଆ କଥାଟେ କହିଲେ। ପ୍ରକୃତରେ ଯଦି ଆମେ ଦେଖମା ଯେ ଏଇଟା ଗୋଟେ ଆମର ଅଞ୍ଚଳ ଲାଗି ଗୋଟେ ଗୌରବର ଜାଗାଟେ ଆମର ଏଇ ଦେବଦରାଟା। ବହୁତ ଗୁଡ଼େ ଡେଭଲପମେଣ୍ଟ କାମ ଏବେ ବି ଚାଲିଛେ, କିନ୍ତୁ ରାସ୍ତାର କଥା ପ୍ରାୟ ସମସ୍ତେ କହୁଛନ୍ ଯେ ଏ ରାସ୍ତା ଯଦି ହେଇଯାତା ବୋଲେ ଆଉ ବି ଲୋକମାନେ ଅତି ଆନନ୍ଦରେ ଓଡ଼ିଶା ତଥା ଛତିଶଗଡ଼ର ଲୋକ ମାନେ ସୁରୁଖୁରୁରେ ସୁବିଧାରେ ଇନକେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରିପାରତେ। ଆଉ ଜଣେ ଆଜ୍ଞା ଅଛନ୍ତି, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ଭୀଷ୍ମ ଧୀବର।
କେନୁ ଆସିଥିଲେ?
ଘର ହଉଛେ ପଲସଦା। ଆମେ ବରକେଲ ଫିଟର ସବୁ ଲାଇନମ୍ୟାନ୍ ଷ୍ଟାଫ୍ ହଉ। ହଁ।
ଆଚ୍ଛା, ଇନର ପରିବେଶ ଦେଖିଲା ପରେ ଆର୍ କେନ୍ କେନ୍ ଜିନିଷର ଟିକେ ଡେଭଲପ ହେଲେ ଏଇ ଜାଗାରେ ଆଉ ଟିକେ ଭଲ ହେତା?
କାଣା ହଉଛେ, ଇନର ଜାଗା ଟିକେ, ଇ ଜାଗାରେ ଏଇଟା ତ ଘର ଦ୍ୱାର କିଛି ନାଇଁ, ପୁରା ଜଙ୍ଗଲ ହେ। ସେଥିର୍ଲାଗି କମ୍ପ୍ଲେକ୍ସ ମାନେ ହେଲେ ଲୋକଟା ଆସିକରି ରହିପାରତେ, ସବୁ ହେତା, ଆଉ ମନ୍ଦିରର ବି ଭଲ ସୁବିଧା ହେତା।
ଏ ଇଆଡ଼େ ଶସ୍ତା ହେଲା, ଶସ୍ତା ହେଲା, ସୁନା ରୂପା ଶସ୍ତା ହେଲା, ଶସ୍ତା ହେଲା। ସୁନା କେଜି 250, ସୁନା କେଜି 250, ଇଆଡ଼େ ରୂପା କେଜି 150, ରୂପା କେଜି 150। ଜଲ୍ଦି ଜଲ୍ଦି ମାଡ଼ି ବସ, ମାଡ଼ି। ଦହିବରା, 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 ଆଣି ଦହିବରା, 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 ଶସ୍ତା ହେଲା ଦହିବରା। ଦହିବରା, ଦହିବରା, ଗୁଟେ ପ୍ଲେଟ୍ 2.5 ଟଙ୍କା ଦହିବରା। ଯେତ୍କି ବୁଲୁଛ ଖେଲୁଛ, ସମସ୍ତେ ପଳେଇ ଆସ, ଦହିବରା ଖାଇବ, ପେଟ ଥଣ୍ଡା ହବ। ଦହିବରା ଫୁକା ଘିନି ଆସ, ଫୁକା, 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 ବିଲକୁଲ ନି ଫୁସକା ଇ ଫୁକା। ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆମର ଦେବଧରା ମକର ସଂକ୍ରାନ୍ତି ଉପଲକ୍ଷେ ଯେନ୍ ଭିଡ଼ ଭାଡ଼ଟା ରହିଛି ଆଜି ପବିତ୍ର ପୀଠରେ। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗ ସାଥୀମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।